ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣଙ୍କ ବିଶ୍ୱାସ ଉପରେ ସେଇଟା ଡିପେଣ୍ଡ କରେ। ମୁଁ କାଟିକି ମନା ବି କରିପାରିବିନି ଆପଣ ନେଇକି ଆସନ୍ତୁନି ବୋଲି, କିନ୍ତୁ ଆପଣଙ୍କର ଟୋଟାଲ ସେଇଟା ଆପଣଙ୍କର ବିଶ୍ୱାସ ଉପରେ ନିର୍ଭର। ଦେଖନ୍ତୁ, ଏଠି ଗୋଟେ ୟୁନିକ୍ ୱେରେ ଆଖୁ ରସ କଢ଼ାଯାଏ, ଯେଉଁ ବଳଦକୁ ନେଇକି ଆଖୁ ରସ ପେଡ଼ାଯାଏ ଏଠି। ନାରେ ଇଏ ହେଇଗଲା ମିସଲ ପାଓ, ମିକ୍ସଚର ସାଥିରେ ମୁଗ ତରକାରୀ। ତ ଏଠି ଆମ ବସ୍ରେ ବି କଲେକ୍ଟ କରାହେଉଛି। ଏଠୁ ସମସ୍ତଙ୍କୁ କଲେକ୍ଟ କରିକି ସେତିକି ଟିକେଟ୍। ସୋ ଇଏ ହେଉଛି ଶ୍ରୀ ସାଇ ପାଲକି ଗାର୍ଡେନ। ଏଠି ଦେଖନ୍ତୁ, ସାମ୍ନାରେ ବାବାଙ୍କର ଗୋଟେ ବଢ଼ିଆ ମୂର୍ତ୍ତି ଅଛି। କିଛି ସେବକ ବୋଲି କହୁଛନ୍ତି, ବଟ୍ ସେମାନେ ଏକ୍ଜାକ୍ଟ କ'ଣ ମୁଁ ତ ଜାଣିପାରିଲିନି। ସେମାନେ ଆସିକି ଆପଣଙ୍କୁ କେଉଁ ଗୋଟେ ଦୋକାନ ପାଖକୁ ନେବେ, ସେଠି ପୂଜା ସାମଗ୍ରୀ କିଣେଇବେ। ଖର୍ଚ୍ଚ ଟିକେ ହେଇଯିବ, ବଟ୍ ଏଇଟା ଆପଣଙ୍କ ନିଜ ଡେସିସନ୍, ଆପଣ ପୂଜା ସାମଗ୍ରୀ କିଣିବେ କି ନାହିଁ ସେଇଟା। ବହୁତ ଲୋକ କିଛି ନ ନେଇକି ବି ଯାଉଛନ୍ତି ଖାଲି ଦର୍ଶନ କରିବା ପାଇଁ। 200 ଟଙ୍କା ପର ହେଡ଼୍ ଜାନା ଆନା, ମାନେ ଯିବା ଆସିବା। ଆଉ ଇଏ ହେଉଛି ଆମ ଗାଡ଼ି ଟ୍ରାଭେରା ଗୋଟେ। ହେଉଛି ଆଶ୍ରମର ଏଣ୍ଟ୍ରି, ଯେଉଁଠିକି ଆମେ ଏକ୍ଜିଟ୍ କରିପାରିବାନି। ଏକ୍ଜିଟ୍ ପାଇଁ ଆମକୁ ଏ ସାମ୍ନା ଗୋଟେ ଯିବାକୁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ଆଇଓ ବ୍ଲଗ୍ସର ଆଉ ଗୋଟେ ଏପିସୋଡ଼କୁ ମୁଁ ରାଜା ସ୍ୱାଗତ କରୁଛି ଆପଣଙ୍କୁ ଶିରିଡ଼ିରୁ। ଆଉ ଶିରିଡ଼ିରେ ଆଜି ଆମର ହେଉଛି ଗୁରୁ, ଶୁକ୍ର, ଶନି ତୃତୀୟ ଦିନ। ଅଫିସିଆଲି ଆଜି 4 ଦିନ ହେବା କଥା, କିନ୍ତୁ ଯେହେତୁ ଟ୍ରେନ୍ ଆମର ବିଳମ୍ବ ଥିଲା, ଆଜି ହେଉଛି ତୃତୀୟ ଦିନ। ଆଉ ତୃତୀୟ ଦିନରେ ଆଜି ହେଉଛି ଶନିବାର। ଆଉ ଶନିବାର ଦିନ ଆମେ ବାହାରିଛୁ ଶନିସିଗ୍ନାପୁର ଯିବା ପାଇଁ। ତ ଯେହେତୁ ଆମେ ଦୁଇ ଜଣ ଅଛୁ, ବୁକିଂ କରିକି ଯିବୁନି, ଆମେ ସେୟାରିଂରେ ଯିବୁ। ଯାହା ଆମେ ପଚାରିକି ବୁଝିଥିଲୁ, ସେୟାରିଂରେ 200 ଟଙ୍କା ନେବ ପର୍ ପର୍ସନ୍ ଯିବା ଆସିବା। ଆପଣଙ୍କୁ ନେଇ ମନ୍ଦିରରେ ପହଞ୍ଚେଇବେ, ଆଉ ମନ୍ଦିରରେ ଗୋଟେ ଅଧଘଣ୍ଟାଏ ଘଣ୍ଟାଏ ରହିଲା ପରେ ପୁଣି ଆପଣଙ୍କୁ ଆଣିକି ଶିରିଡ଼ିରେ ଛାଡ଼ିଦେବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ତ ବାହାରି ସାରିଛୁ ଯିବା ପାଇଁ, ଦେଖିବା ବାଟରେ କ'ଣ ହେଉଛି। ଆଉ ଏ ସାମ୍ନାରେ ଦେଖିପାରୁଥିବେ, ଏମାନେ ସବୁ ଛିଡ଼ା ହେଇଛନ୍ତି, ଆପଣଙ୍କୁ ଆପ୍ରୋଚ୍ କରିବେ, କେଉଁଠିକି ଯିବେ, କ'ଣ ଯିବେ। ଦେଖନ୍ତୁ। ଆଚ୍ଛା, ଏଠି ଭାଇ ଆମକୁ ଭେଟିଗଲେ। 200 ଟଙ୍କା, 200 ଟଙ୍କା ପର ହେଡ଼୍, 200 ଟଙ୍କା ପର ହେଡ଼୍ ଜାନା ଆନା, ମାନେ ଯିବା ଆସିବା। ଆଉ ଇଏ ହେଉଛି ଆମ ଗାଡ଼ି ଟ୍ରାଭେରା ଗୋଟେ। ତ ସଙ୍ଗେ ସଙ୍ଗେ ମିଳିଗଲା ଆମକୁ, ଯିବା ଆଉ। ସୋ ବର୍ତ୍ତମାନ ଆମେ ଫାଇନାଲି ଏଇଟାରେ ହିଁ ଯାଉଛୁ, ଆଉ ଆଗରେ ପୁରା ବସିକି ଯିବୁ। ତ ଆଗରେ ଆପଣଙ୍କୁ ରୋଡ଼ ବି ଦେଖେଇଦେବି। ଏମିତି ହେବ ଯଦି ଏମିତି ଟ୍ରାଭେରାରେ ହିଁ ପଳେଇବେ, ଟିକେ କମ୍ଫର୍ଟରେ ଯିବେ। ନହେଲେ ଆହୁରି ଏଠି ଦେଖିପାରୁଥିବେ ସବୁ ବୋଲେରୋ ଟାଇପ୍ର ଅଛି, ସେଥିରେ ଗଲେ ଟିକେ କଞ୍ଜେଷ୍ଟେଡ଼ରେ ଯିବେ। ମନ୍ଦିର ସାମ୍ନାରେ ହିଁ, ଆଶ୍ରମ ସାମ୍ନାରେ ହିଁ ଆପଣଙ୍କୁ ଏସବୁ ମିଳିଯିବ, ତ ଶାନ୍ତିରେ ଯାଇପାରିବେ ଆପଣ ସେୟାରିଂରେ। ସୋ ଶିରିଡ଼ିରୁ ଶନିସିଗ୍ନାପୁର ହେଉଛି ପାଖାପାଖି 72 କିଲୋମିଟର। ଆଉ ଯିବା 72 କିଲୋମିଟର, ପାଖାପାଖି ଦେଢ଼ ଘଣ୍ଟା ଆମକୁ ଲାଗିବ ଯିବା ପାଇଁ। ଆଉ ରହିଲା କି ଦେଢ଼ ଘଣ୍ଟା ଆମକୁ ଏଇ ଟ୍ରାଭେଲରରେ ଆମେ ଯିବା। ତ ଆମେ ଗାଡ଼ିରେ ବସି ସାରିଛୁ। ମୁଁ ଆଗରେ ପୁରା ବସିଛି, ତ ଆପଣଙ୍କୁ ଟିକେ ଭ୍ୟୁ ବି ଦେଖେଇବାକୁ ଟ୍ରାଏ କରିବି। ଦେଢ଼ ଘଣ୍ଟା ସମୟ ଆମେ ଯିବା, ପହଞ୍ଚିବା ଶନି, ଆଉ ଶନିଟାକୁ ଭଲକି ଏକ୍ସପ୍ଲୋର କରିବା। ତ ଏଇଠି ଗୋଟେ ଜିନିଷ ମୁଁ ମାର୍କ କଲି, ଏଠିର ସମସ୍ତ ଲୋକ ଏଇଠି ପୁରୁଣା ହିରୋ ହୋଣ୍ଡାର ବାଇକ୍ ପ୍ରାୟ ନେଇକି ବୁଲୁଛନ୍ତି। ସେଠି ବି କାୱାସାକିର ଗୋଟେ ପୁରୁଣା ବାଇକ୍। ତ ଏ ପର୍ଯ୍ୟନ୍ତ ଏମାନେ ସବୁ ବାଇକ୍ ଅପଗ୍ରେଡ଼ କରିନାହାନ୍ତି ମୋତେ ଲାଗୁଛି। ଟିପିକାଲ ନିଜର ଡେଲି ଲାଇଫ୍ରେ ସେମାନେ ଏଇ ଯେଉଁ ପୁରୁଣା ଗାଡ଼ି ଗୁଡ଼ାକୁ ହିଁ ୟୁଜ୍ କରୁଛନ୍ତି। ଏଇପଟେ ବି ଗୋଟେ କାୱାସାକି ଭଙ୍ଗା ଦୋଦରା ହେଇସାରିଲାଣି, ସେଇଟା ହିଁ ୟୁଜ୍ କରୁଛନ୍ତି।
ଶନିସିଗ୍ନାପୁର ପାଇଁ ଆମକୁ ଆଉ 22 କିଲୋମିଟର ଯିବାର ଅଛି। ଆଉ ଏ ମଝିରେ ଆମେ ଟିକେ 10 ମିନିଟ୍ର ବ୍ରେକ୍ ନେଇଯାଇଛୁ। ପଛପଟେ ବହୁତ ଜୋରରେ ପାଟି କରୁଛନ୍ତି, କାହିଁକିନା ଏଠି ଭଲ ଆଖୁ ରସ ମିଳେ। ଆଉ ଏଠୁ ପ୍ରାୟ ଗାଡ଼ି ଟୁରିଷ୍ଟ ମାନେ ରହନ୍ତି ଏଇ ସ୍ପଟ୍ରେ। ଏଇନେ ଦେଖନ୍ତୁ, ଏଠି ଗୋଟେ ୟୁନିକ୍ ୱେରେ ଆଖୁ ରସ କଢ଼ାଯାଏ, ଯେଉଁ ବଳଦକୁ ନେଇକି ଆଖୁ ରସ ପେଡ଼ାଯାଏ ଏଠି। ଆଉ ଏଇଟା କିଛି ଏମିତି ବନେଇଛନ୍ତି। ଏଠି ପଇଡ଼ ବି ମିଳିଯିବ, ଆମେ ଏଠି ପଇଡ଼ ବି ପିଇପାରିବା। ଆଉ ଏଠି ଆଖୁ ରସ ଦେଉଛନ୍ତି। ଆଉ ଏଠି ବସିବା ପାଇଁ ଭଲ ସିଟିଂ ପ୍ଲେସେସ୍ ଅଛି। ପାଣି, ସେଇଠି ନାସ୍ତା, ସେପଟେ ନାସ୍ତା। ଏଠି ଜଳଖିଆ ବି ମିଳିଯିବ। ତ ଏଠି ଟିକେ କ'ଣ ଟିକେ ଖାଇଦେବି ବୋଲି ଭାବୁଛି ମୁଁ। ଭୋକ ଲାଗିଲାଣି, ଗାଧେଇଲା ପରେ କିଛି ଖାଇନି, ତ ଟିକେ ଖାଇଦେବି ଭାବୁଛି, ବଡ଼ା ପାव ଟିକେ ଖାଇଦେବା। ଆଉ ତ ଏଠି ଆମେ ଯେଉଁ ବ୍ରେକ୍ ନେଲୁ, ଏଠି ଟିକେ କ'ଣ ଜଳଖିଆ ଖାଇଦେବୁ ବୋଲି ଭାବୁଛୁ। ମିସଲ ପାव, ଏଠିର ମାନେ ମହାରାଷ୍ଟ୍ରର ବଡ଼ା ପାव ୟା ଫିର୍ ମିସଲ ପାव ଟିକେ ପ୍ରସିଦ୍ଧ। ତ ମିସଲ ପାवଟା ଟିକେ ଟ୍ରାଏ କରିଦେବା, କ'ଣ ସେ ଜିନିଷଟା। ଖାଇଥିଲି ବହୁତ ବର୍ଷ ତଳେ, ବଟ୍ ଏବେ ଆଉ ମନେ ପଡ଼ୁନି କ'ଣ। ମିସଲ ପାवଟା କ'ଣ 60 ଟଙ୍କା। ନାଇଁ, ମୁଁ ଏଇଠି ହିଁ ଖାଇଥିଲି ଥରେ, ଶନିସିଗ୍ନାପୁର ଆସିବା ଖାଇଥିଲି। ତ ମିସଲ ପାव ଅର୍ଡ଼ର ତ ଦେଇଦେଇଛୁ, ସେ ଆସିଲେ ଖାଇବା ଟିକେ। ଆଉ ସାମ୍ନାରେ ଇଏ ହେଇଗଲା ମିସଲ ପାव। ଆଉ ଏଇଟା ବହୁତ ହି ଫେମସ୍, ଏଠି ଲୋକ ବେଶୀ ଖାଆନ୍ତି ଏଇଟାକୁ ଚାଉର ସହ, ବଡ଼ା ପାव ୟା ଫିର୍ ମିସଲ ପାव। ତ ଚାଲ ଆମେ ବି ଟିକେ ଟେଷ୍ଟ କରିବା ଏଥିରେ କ'ଣ ଖାଆନ୍ତି। ଏଇଟାକୁ ମିକ୍ସଚର୍ ସାଥିରେ ମୁଗ ତରକାରୀ, ମିକ୍ସଚର୍ ଆଉ ମୁଗ ତରକାରୀଟା ଦେଇଛନ୍ତି, ତାରେ ପିଆଜ ଫିଆଜ ପଡ଼ିଛି। ଖାଇବା ଟିକେ। ଏଇଟା କ'ଣ ଏକ୍ଜାକ୍ଟ? ହଁ, ଏଥିରେ କ'ଣ ଗୋଟେ ପକେଇଛନ୍ତି, ପକୁଡ଼ି କି କ'ଣ। ଆଉ ଇଏ ହେଲା ପାव, ବହୁତ ହି ସଫ୍ଟ। ୟାକୁ ୟା ସହ ଡିପ୍ କରିକି 60 ଟଙ୍କାରେ ମିସଲ ପାव ଖାଇଲା ପରେ ପେଟ ସେତେ ଖାସ୍ ପୁରିଲାନି, ସେଥିପାଇଁ ବଡ଼ା ପାव ମଗେଇଛୁ। ୟାକୁ ବି ଏଠି ଚାଉରେ ଖାଆନ୍ତି। तो एक बड़ा पाव लेना है उसको थोड़ा କାଟିକି ଦେଇନି, ଆକ୍ଚୁଆଲି କାଟିକି ପକେଇଥାନ୍ତି, ବଟ୍ ଇଏ ଅଲଗା ଅଲଗା ଦେଇଦେଇଛି। ଇଏ ହେଲା ଆଳୁ ଚପ୍। ଆଳୁ ଚପ୍ଟା ଟିକେ ଖାଇବା, ତାପରେ ଦେଖିବା। ସେପଟର ଆଳୁ ଚପ୍ଟା ଭଲ ଲାଗେ। ଆଳୁ ଚପ୍ ସିଙ୍ଗଡ଼ା ବହୁତ ଭଲ ଲାଗୁଛି। ଏମିତି ପାव ଭିତରେ ଆଳୁ ଚପ୍ ରଖିଦେଇକି ମସ୍ତ ଜିନିଷ। ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ଆପଣ ସାମ୍ନାରେ ଦେଖୁଥିବେ, ଟିକଟ କାଟିବାକୁ ପଡ଼ିବ, ପର୍ ପର୍ସନ୍ 5 ଟଙ୍କା। ତ ଏଠି ଆମ ବସ୍ରେ ବି କଲେକ୍ଟ କରାହେଉଛି। ଏଠୁ ସମସ୍ତଙ୍କୁ ସେ କଲେକ୍ଟ କରିକି ସେତିକି ଟିକଟ କିଣିଲା ପରେ ଆମେ ମନ୍ଦିରକୁ ଏଣ୍ଟ୍ରି କରିବା। ଏଇଟା ଆଗ ନଥିଲେ, ଏବେ କରିଛନ୍ତି ବୋଧେ। 5 ଟଙ୍କା ଲେଖେ ପର୍ ପର୍ସନ୍। ଏଠି ସବୁ ପ୍ରତି ଗାଡ଼ିରୁ ସେମାନେ କଲେକ୍ଟ କରୁଛନ୍ତି। ଆମେ ଯେଉଁ ଖାଇଲୁ ମିସଲ ପାव, ମିସଲ ପାव ଅପେକ୍ଷା ଆପଣ ବଡ଼ା ପାव ଖାଇଦେବେ ଦୁଇଟା, 40 ଟଙ୍କା ପଡ଼ିବ, ଟିକେ ପେଟ ପୁରିବ। ମିସଲ ପାवଟା ଖାଲି 60 ଟଙ୍କା ସିନା, ଗୋଟେ ଡିଫରେଣ୍ଟ ଟେଷ୍ଟ, ଡିଫରେନ୍ସ ପାଇଁ ଆପଣ ଖାଇପାରିବେ, କିନ୍ତୁ ମିସଲ ପାव ପେଟ ପୁରିବା ପାଇଁ ନାହିଁ ଭାଇ। ବଡ଼ା ପାव ଦୁଇଟା ଖାଇଦିଅନ୍ତୁ, 40 ଟଙ୍କା, ପେଟ ପୁରିଯିବ। ତ ବର୍ତ୍ତମାନ ଆମର ଶନିଦେବଙ୍କ ଦର୍ଶନ ସରିଯାଇଛି। ଆଉ ଶନିଦେବଙ୍କର ଏଇଟା ଗୋଟେ ମାନ୍ୟତା କି ଆପଣ ୱାନ୍ସ ଦର୍ଶନ କଲା ପରେ ପଛକୁ ବୁଲିକି ଦେଖିବେନି। ତ ଆମେ ଶନିଦେବଙ୍କୁ ଦର୍ଶନ କରିକି ଆସିଲା ପରେ ଏବେ ବାହାରକୁ ଯାଉଛୁ। ଆଉ ମନ୍ଦିରଟା ବହୁତ ଅର୍ଗାନାଇଜ୍ ହେଇଯାଇଛି ଏବେ। ଲାଷ୍ଟ ଥର ମୋ ମନ ଅଛି, ଆସିଲା ବେଳକୁ ମନ୍ଦିର ତିଆରି କାମ ଚାଲିଥିଲା, ତ ଖରାରେ କାଦରେ ଏମିତି ଆସିବାକୁ ପଡ଼ୁଥିଲା। ବଟ୍ ଏବେ ପ୍ରପର୍ ବ୍ୟାରିକେଡ଼ ସିଷ୍ଟମ୍ କରିକି ମାନେ ଆପଣ ଆରାମସେ ଆସିକି ଦର୍ଶନ କରିକି ଯାଇପାରିବେ। ବାହାରେ ଭୋଗ ପ୍ରସାଦ ସବୁ ମିଳେ, ମାନେ ପୂଜା ସାମଗ୍ରୀ। ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣଙ୍କ ବିଶ୍ୱାସ ଉପରେ ସେଇଟା ଡିପେଣ୍ଡ କରେ। ମୁଁ କାଟିକି ମନା ବି କରିପାରିବିନି ଆପଣ ନେଇକି ଆସନ୍ତୁନି ବୋଲି, କିନ୍ତୁ ଆପଣଙ୍କର ଟୋଟାଲ୍ ସେଇଟା ଆପଣଙ୍କର ବିଶ୍ୱାସ ଉପରେ ନିର୍ଭର। ଏଠି ଭୋଗ ବି ମିଳୁଛି, 20 ଟଙ୍କା ପ୍ୟାକେଟ୍। ତ ଆପଣ ଏଠି ପ୍ରସାଦ ବି ନେଇକି ଯାଇପାରିବେ, ବର୍ଫି ପ୍ରସାଦ। ସାମ୍ନାରେ ବି ଗୋଟେ କାଉଣ୍ଟର ଅଛି, ବର୍ଫି ପ୍ରସାଦ। ତ ବର୍ଫି ପ୍ରସାଦ ଆପଣ ନେଇକି ଯାଇ କିଣିବେ କି ବର୍ଫି?
କିଣି ଖାଇଦେବା।
ହଁ, ଖାଇଦେବା। ତ ଏଠି ଶନିଦେବଙ୍କ ପ୍ରସାଦ, ଆମେ ବର୍ଫି ଖାଇବା ଟିକେ। ତ ଚାଲ, ଆମର ବସ୍ ସବୁ ୱାନ୍ ଆୱାର ପାଇଁ ଅଛି। ପାଖାପାଖି ଅଧଘଣ୍ଟା ପରେ ହେଲାଣି। ଆମେ ଯିବା ଭିତରକୁ, ବାହାରକୁ ଯିବା, ବସ୍ ଧରିକି ପଳେଇବା। ଆଉ ଯେହେତୁ ଆଜି ଶନିବାର, ଶନିଦେବଙ୍କ ବାର, ତ ବହୁତ ଭିଡ଼ ହେଇଛି ଆଜି। ତ ଭାଇ, କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହିଦେଉଛି। ଆପଣ ଯଦି ସେୟାରିଂରେ ଆସୁଛନ୍ତି, ଏମିତି ଗାଡ଼ି ଗୋଟେ ଦୋକାନ ପାଖରେ ଆସିକି ଲଗେଇବ। ଆଉ ସେଠି ଆପଣଙ୍କୁ କିଛି ସେବକ ବୋଲି କହୁଛନ୍ତି, ବଟ୍ ସେମାନେ ଏକ୍ଜାକ୍ଟ କ'ଣ ମୁଁ ତ ଜାଣିପାରିଲିନି।
ସେମାନେ ଆସିକି ଆପଣଙ୍କୁ ଗୋଟେ ଦୋକାନ ପାଖକୁ ନେବେ, ସେଠି ପୂଜା ସାମଗ୍ରୀ କିଣେଇବେ। ମନ୍ଦିର ଭିତରେ କିଛି ପୂଜାରୀ ନାହାନ୍ତି, ତ ଆପଣଙ୍କୁ କିଛି ନୀତି ନିୟମ କହିଦେବେ କେମିତି କ'ଣ ପୂଜା କରିବାର ଅଛି। ତ ଆପଣ ନିଜେ ନିଜର ପୂଜା କରିକି ତେଲ ଢାଳିକି ଆସିବେ। ପୂଜା ସାମଗ୍ରୀ ରେଟ୍ରେ ବି ଏପଟ ସେପଟ ଅଛି, ଖର୍ଚ୍ଚ ଟିକେ ହେଇଯିବ, ବଟ୍ ଏଇଟା ଆପଣଙ୍କ ନିଜ ଡେସିସନ୍, ଆପଣ ପୂଜା ସାମଗ୍ରୀ କିଣିବେ କି ନାହିଁ ସେଇଟା। ବହୁତ ଲୋକ କିଛି ନ ନେଇକି ବି ଯାଉଛନ୍ତି ଖାଲି ଦର୍ଶନ କରିବା ପାଇଁ, ଆଉ କିଛି ଲୋକ ନେଇକି ଯାଉଛନ୍ତି। ମୁଁ ନିଜେ ନେଇକି ଗଲି, ଯାଇକି ପୂଜା କରିକି ଆସିଲି। ଆଉ ଆପଣମାନେ ଯଦି ଆପଣଙ୍କ ଇଚ୍ଛା ନେଇକି ଯିବେ, ଦର୍ଶନ କରିକି ଆସିବେ। ଏଠି ଟିକେ ଦେଖିବେ, ମୂଲଚାଲ ଟିକେ କଲେ ଯଦି କରିପାରିବେ ଯଦି କରିବେ। ଆଉ ବାକି ବେଲ୍ଟ ଜୋତା ଏଲାଉ ନାହିଁ, ତ ବେଲ୍ଟ ଆପଣ କାଢ଼ିକି ଯିବେ।
पाणी लागत असेल ना सीटा खाली बरं का।
ହଁ, ଘଡ଼ି ମାନେ ୱାଚ୍ ବି ଆପଣ ମାନେ ଏଠି କ'ଣ ଯେ ଯୋଉ ଲକ୍ ପଡ଼ୁନି କି, ସେ ଲକ୍ଟାକୁ ଏଠି ମାନନ୍ତି। ମାନେ ଆପଣ ଏଠି ଦେଖିବେ ବହୁତ ସାରା ଦୋକାନରେ ସଟର ନାହିଁ କି ତାଲା ପଡ଼େନି ଏଠି। ତ ସେଥିପାଇଁ ଯୋଉ ଆମ ଘଡ଼ିର ବି ଗୋଟେ ଲକ୍ ଥାଏ, ତାଲା ମାନେ ଘଡ଼ିଟାକୁ ଆମେ ତାଲା ପକାଉ ନା, ତ ସେ ଲକ୍ଟା ଯେମିତି ନ ରହିବ ସେଥିପାଇଁ ୱାଚ୍ଟା ବି କାଢ଼ିଦେବାକୁ କହିବେ। ଏବେ ଟୋଟାଲ ଆପଣ ବୁଲିକି ଆସିବେ ମନ୍ଦିର। ଆମକୁ ପାଖାପାଖି 45 ମିନିଟ୍ ଦେଇଥିଲା, ଆମେ 45 ମିନିଟ୍ରେ ପଳେଇ ଆସିଛୁ। ତ ଏଠି ଶନି ଦଶା ଫିଟିଗଲା। ସୋ ଶନିସିଗ୍ନାପୁର ଆସିଲା ପରେ ଏବେ ଆମେ ଆଶ୍ରମରେ ପହଞ୍ଚି ଯାଇଛୁ। ଆଶ୍ରମରେ ମୁଁ ଲଞ୍ଚ ସରେଇ ଦେଇଛି। ତାର ଏଠି ପାଣି ବୋଟଲରେ ଧରିକି ବସିଛି ଟିକେ ଯେଉଁ ଆମର ବ୍ଲକ୍ ପାଖରେ ଥିବା ଗାର୍ଡ଼େନରେ ଟିକେ ସମୟ। ଆଉ ଆଜିର ପ୍ଲାନ୍ ହେଲା ସନ୍ଧ୍ୟାରେ ଟିକେ ଯିବା, ବାବାଙ୍କର ଶେଷ ଦର୍ଶନ କରିଦେବା। ମାନେ କାଲି ଆମର ଟ୍ରେନ୍ ଅଛି, ତ କାଲି ଆଉ ଟାଇମ୍ ହେବନି ଦର୍ଶନ କରିବ, କାହିଁକିନା ଦର୍ଶନ କରିବାକୁ ପାଖାପାଖି 4 ଘଣ୍ଟା ସମୟ ଦରକାର। ଆଉ ସକାଳୁ ସକାଳୁ ମେ ବି ଆମେ ନ ଯାଇପାରୁ, ତ ପ୍ରୋବାବଲି ଏଇଟା ହିଁ ଲାଷ୍ଟ ଦର୍ଶନ ବାବାଙ୍କର। ତ ସନ୍ଧ୍ୟାରେ ତ ନିହାତି ଯିବାକୁ ପଡ଼ିବ ମନ୍ଦିର, ମନ୍ଦିର ଦର୍ଶନ କରି ଆସିବା। ଏବେ ମୁଁ ଏବେ ଯାଉଛି ରୁମ୍କୁ, ଟିକେ ଶୋଇପଡ଼ିବି, ତାପରେ ଯାଇକି ବାହାରିବା ମନ୍ଦିର ଆଡ଼କୁ। ଆଉ ମନ୍ଦିର ପାଖରେ ଗୋଟେ ଛୋଟିଆ ପାର୍କଟେ ଅଛି, ଆଜି ସେ ପାର୍କଟା ବି ଦେଖିଦେବା। Good evening. ଆଉ ଖରାବେଳେ ଆମେ ଶନିସିଗ୍ନାପୁର ଦର୍ଶନ କରିକି ଆସିଲା ପରେ ଟିକେ ମୁଁ ରେଷ୍ଟ ନେଇଯାଇଥିଲି। ବର୍ତ୍ତମାନ ଆସି ପୁଣି ଦର୍ଶନ ପାଇଁ। ତ ଦର୍ଶନକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଏଇଠି ଗୋଟେ ଛୋଟିଆ ବଢ଼ିଆ ବଗିଚା ଗୋଟେ ଅଛି, ମାନେ ପାର୍କ ଗୋଟେ, ସେ ପାର୍କଟା ଟିକେ ବୁଲେଇ ଦେବାକୁ ଆଜି ନେଉଛି ଆପଣଙ୍କୁ। ତ ଏଇଟା ଅଛି ପୁରା ଷ୍ଟାର୍ଟିଂ, ମନ୍ଦିରର ପୁରା ଷ୍ଟାର୍ଟିଂରେ ରହିଛି, ଯେଉଁ 1 ନମ୍ବର ଗେଟ୍ ପାଖରେ ରହିଛି। ତ ଆମେ ବର୍ତ୍ତମାନ ସେ ଜାଗା ପାର୍କକୁ ଯିବା। ଏଠି ଗୋଟେ ବାବାଙ୍କର ବଢ଼ିଆ ଷ୍ଟାଚୁ ଗୋଟେ ଅଛି, ସେ ଷ୍ଟାଚୁଟା ବି ଦେଖିବା। ସୋ ଇଏ ହେଉଛି ଶ୍ରୀ ସାଇ ପାଲକି ଗାର୍ଡେନ। ଏଠି ଦେଖନ୍ତୁ, ସାମ୍ନାରେ ବାବାଙ୍କର ଗୋଟେ ବଢ଼ିଆ ମୂର୍ତ୍ତି ଅଛି। ଆଉ ଇଏ ହେଲା ଦ୍ୱାର ଏଣ୍ଟ୍ରି ତାର। ତ ଆମେ ବି ଯିବା, ଟିକେ ବୁଲିକି ଆସିଯିବା ଆଉ। ତ ସାମ୍ନାରେ ବାବାଙ୍କର ଗୋଟେ ବଢ଼ିଆ ଷ୍ଟାଚୁ ଗୋଟେ ଅଛି, ଆପଣ ଏଇଠି ଦେଖିପାରୁଥିବେ। ପାଣି ଦେବାର ଷ୍ଟାଚୁ ଗୋଟେ ଅଛି। ଆଉ ବହୁତ ଲୋକଙ୍କ ଭିଡ଼ ବି ହେଉଛି ଏଠି ସନ୍ଧ୍ୟାରେ। ସେଇପଟକୁ ପିଲାଙ୍କ ଖେଳିବା ପାଇଁ ସବୁ ଅଛି, ସେଇଟା ବି ଦେଖିବା। ଆଉ ଏଠି ବାବାଙ୍କର ଗୋଟେ ଛୋଟିଆ ଷ୍ଟାଚୁ ଗୋଟେ ଅଛି। ଆଉ ଯେଉଁ ସେ ସାମ୍ନାରେ ଆପଣ ସ୍ତମ୍ଭଟା ଦେଖୁଛନ୍ତି, ସେଇଟା ବାବାଙ୍କର ଲେଣ୍ଡିବାଗ ଭିତରେ ଥିବା ସ୍ତମ୍ଭଟା। ସେଟାକୁ ଆମେ କାଲି ବୁଲିବାକୁ ଯାଇଥିଲୁ, ଯେଉଁଠି ଫୋନ୍ ତ ନିଆ ହେଇପାରୁନଥିଲା, ସେଥିପାଇଁ ଆପଣମାନେ ସେଇଟା ଦେଖିନଥିବେ। ହେଲେ ମୁଁ ତ ବର୍ତ୍ତମାନ ଏ ବଗିଚାଟା ବୁଲାବୁଲି କରିଦେଲି, ଆଉ ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗିଥିବ ଏ ବଗିଚାଟା। ୟାର ଲୋକେସନଟା ହେଲା ବାବାଙ୍କର 1 ନମ୍ବର ଗେଟ୍ ପୂର୍ବରୁ ଏ ବଗିଚାଟା ମିଳିଯିବ। ଏନିୱେ, ମୁଁ ତ ଏବେ ଚାଲିଲି ବାବାଙ୍କର ଶେଷ ଦର୍ଶନ କରିବା ପାଇଁ। ମାନେ କାଲି ତ ଆମେ ରିଟର୍ନ କରୁଛୁ, ସେଥିପାଇଁ ଆଜି ଗୋଟେ ଦର୍ଶନ କରିଦେଇକି ପଳେଇ ଆସିବୁ ବୋଲି ମୁଁ ଏବେ ଜଷ୍ଟ ବାହାରୁଛି।
ତାପରେ ରାତିରେ ଆସିଲା ପରେ ଯେମିତି ନର୍ମାଲ୍ ଏଜ୍ ୟୁଜୁଆଲ୍ ଖାଇ ପିଇକି ଶୋଇପଡ଼ିବି। ତ ଆଉ ବେଶୀ କିଛି ଦେଖେଇବାକୁ ନାହିଁ, ତ ସେଥିପାଇଁ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ। ଆଉ ଆପଣମାନେ ମୋର ଏଇ ଯେଉଁ ସିରିଜଟା ଯଦି ଦେଖିନାହାନ୍ତି, ଉପରେ ଲିଙ୍କ୍ ଦେଇଦେବି, ଉପରେ ତଳେ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ପଳେଇ ଆସିବ, ଆପଣ ଯାଇକି ଦେଖନ୍ତୁ। ନିଶ୍ଚୟ ଆପଣଙ୍କର ଆଇଡ଼ିଆ ହେଇଯିବ। ଯଦି ଆପଣ ଶିରିଡ଼ି ଆସୁଛନ୍ତି, ତ ଛୋଟିଆ ମୋଟିଆ ଆଇଡ଼ିଆ ଆପଣଙ୍କୁ ମିଳିଯିବ, କେମିତି ଆସିବେ, କ'ଣ କରିବେ, କେଉଁଟା ବୁଲିବେ, କେତେ ଖର୍ଚ୍ଚ କ'ଣ ହେବ। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs. ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ।